ଦୁଃଖଦ ଘଟଣା ମାନେ ଘଟି ଯାଇଛି। ଭାଇ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସ୍ପେଶାଲ କ'ଣ? ସ୍ପେଶାଲ କିଛି ସେମିତି ନାହିଁ। ସମସ୍ତେ ବର୍ତ୍ତମାନ ଏବେ ଡ୍ୟୁଟିରେ ବି ଆସିବେ, ମାନେ ଆସିନାହାନ୍ତି, ଗୋଟେ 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 ହେଇକିରି ଆସୁଛନ୍ତି। ତ ମୁଁ ବି ଜଲ୍ଦି ପଳେଇ ଆସିଲା ପରେ ଘର ପୁରା ପୋଛା ପୋଛି କରିଦେଇଥିଲି, କଂସା ବଟାଇ ବାସନ ବି ମାଜି ଦେଇଥିଲି।
यही नहीं, अभी और सुनिए।
ତାପରେ ଆଇଲା ବେଳେ ରାସନ ସଉଦା ଆଣିଲା ବେଳେ ସେଠୁ ମଳୟ, ଏଇ ଆମ ହେଉଛି ବିରିୟାନୀ ସ୍ପେଶାଲ ଲଟକା ହେଲା କି। ବର୍ତ୍ତମାନ ଦେଖିପାରୁଥିବେ ଚିକେନ ବର୍ତ୍ତମାନ ଏବେ ଧୁଆ ଚାଲିଛି। ଚିକେନ କେତେ କିଲୋ ଆଣିଥିଲୁ? କେତେ କିଲୋ? 2 କିଲେ। 5 ଜଣଙ୍କୁ 2 କିଲେ ହେଲା। ବିରିୟାନୀ ପାଇଁ ନିହାତି ଟିକେ ଅଧିକ ହିଁ କ୍ୱାଣ୍ଟିଟିରେ ଆଣିବେ। ଚିକେନଟା ବର୍ତ୍ତମାନ ଧୁଆ ହେଉଛି। ବିରିୟାନୀ ସ୍ପେଶାଲ ଆଙ୍କୁ ମାନେ ଆକ୍ଚୁଆଲି ବିରିୟାନୀର ଆଙ୍କୁ ଆୱାର୍ଡ଼ ଦିଆଯିବା କଥା। ବିରିୟାନୀ ବହୁତ ଭଲସେ ବନାଏ। ବର୍ତ୍ତମାନ ଏପଟେ ତ ଭାତ ଏଇଠି ବସିଛି, ଏଇଠି ବାସୁମତୀ ରାଇସ୍ରେ ଏଇଟା ବସିଛି। ତା ଭିତରେ ତେଜପତ୍ର, ଘିଅ, ବାକି ଯେଉଁ ମସଲା ମସଲି ପଡ଼େ ବର୍ତ୍ତମାନ ତା ଭିତରେ ବି ପଡ଼ିଛି। ଚିକେନ ଗୁଡ଼ା ଧୋଇଦିଏ। ଆଉ ଜଣ ଗୋଳା ଗୋଳି କରି ରଖିବ ନା ପୁଣି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଗୋଳେଇକି। ଏ ଚିକେନ ଜରିଟା ଏଟା ପଡ଼ିଛି ତଳେ। ଦହି ଅଧେ ଲାଗିଛି, କଚୁମ୍ବର ପାଇଁ ଦହିଟା ହେଇଛି ଆକ୍ଚୁଆଲି। ଦେଖିପାରୁଥିବେ ଘିଅ କରୁଛି ଭାତ। ଆକ୍ଚୁଆଲି ମାନେ ଚାଉଳ ଗୋଟା ଗୋଟା ରହିବା ପାଇଁ ଆକ୍ଚୁଆଲି ଘିଅ ବି ଆଡ଼୍ କରନ୍ତି। ବାସୁମତୀ ରାଇସ୍ ବାସ ବି ରହିବ, ପ୍ଲସ୍ ବି ଆଡ଼୍ କରନ୍ତି। ମଳୟ ବାବୁ ଆମର ହଳଦୀ ଏବେ ବର୍ତ୍ତମାନ ଆଡ଼୍ କରିବେ। ହଳଦୀ କେତେ? ରାଗ ଏମିତି ନ ଲାଗିବେ, ରାଗ ଅଧିକ ଲାଗିଲେ ନାଇଁ, ରାଗ ଏତେ ପକାନା ମସଲାରେ। କଣ ଆଇଁଷ ତ?
ଧୋଇଥିଲି ହାତ।
ହଁ, ଠିକ ଅଛି। ଏବେ ସୋରିଷ ତେଲ। ଦହି। ଗୋଳେଇ ଗାଳେଇକି ବର୍ତ୍ତମାନ ପୁରା ରେଡି ହେଇଯାଇଛି ଟୋଟାଲ ପୁରା ଗୋଳେଇ ଗାଳେଇକି। ହେଲା ସମସ୍ତେ ଏବେ ବର୍ତ୍ତମାନ ଗୋଟା ଗୋଟା ହେଇ ଗୋଟା ଗୋଟା ହେଇ ଆଉଛନ୍ତି ସବୁ ଡ୍ୟୁଟିରୁ। ମୁଁ ଆଇଲାଣି 6ଟା ବେଳୁ। ମାନେ ଆଜି ଏତେ ଜୋରେ ବର୍ଷା ହଉଥାଏ, ମାନେ ଅଲଗା ପ୍ରକାର। ବର୍ତ୍ତମାନ ପିଲା ବି ଏବେ ଅଛନ୍ତି ସବୁ, ଆହୁରି ବି ଆସିବେ। ଟୋଟାଲ 5 ଜଣ ଆମେ ରହୁଛୁ ଗୋଟେ ରୁମରେ। ଆର କ'ଣ ହେଇଛି? ପିଲା କୋଉଠି ଗୋଡ଼ ଫୋଡ଼ ଏଇଠି କାଟି କୁଟିକି ଆଇଛି। ଏ ସାରେ କୋଉଠି କ'ଣ ଭାଇଆ, ଖାଲି ଝିଅ ନିଶା, ଝିଅ ପ୍ରେମ ଆଉ। ହଁ ରାଜାଜୀ। କ'ଣ ମେଡିସିନ? କଣ ଏତେ ମେଡିସିନ ଖାଉଛୁ?
ପେନ୍ ହଉଛି, ନଖଟା ଟୋଟାଲ ଉଠା।
ଓ ମାଇ ଗଡ୍! ସେ ପିଲାର କୋଉଠି ଗୋଡ଼ ଫୋଡ଼ କାଟିକିରି ଆଇଛି। ଦେଖିପାରୁଥିବେ ବର୍ତ୍ତମାନ କେତେ ନିରୀହ ପିଲାଟା। ଏବେ ଗାଁରୁ ଆସି ଆସିକି ମାନେ କୁଆଡ଼େ ଗୋଟେ କାହା କୋଉ ଗଳିକନ୍ଦିରେ ପଶିକିରି ମାନେ ଏଇ ଅବସ୍ଥା କରିଛି। ମୁଁ ମନା କରୁଛି ଚକରେ ପଡ଼ନା ରାଜୁ, ପଡ଼ନା। ମୋ କଥା କଣ ମାନିଲା? ସିଏ ନାହିଁ, ମାନିଲାନି ବା। ସେଇଥିପାଇଁ ଦେଖ ଆଜି ଆର ଏଇ ଅବସ୍ଥା।
भाई, मुझे माफ कर दो।
ଯିବା ଦେଖିବା ତଳ ରୁମରେ କଣ କରୁଛି। ଆଳୁ କେତେ ଟେଷ୍ଟ ଲାଗେ କମେଣ୍ଟ କର।
ହଁ, ଟାଙ୍କି ନେଇକି ଯାଉଛି ବା।
ଏବେ ଚାଲିଛି ଚିକେନ କଷା, ଏଥର ବିରିୟାନୀ।
କଣ କହିଲ? କାଟିବୁ ନା?
ମୁଁ ଆଇଥିଲି ଆକ୍ଚୁଆଲି ଚିକେନଟେ ଖାଇବାକୁ ଆଇଲି, କଷା ଚାଲିଛି ଯେ ଉପରେ ବି ଚାଲିଛି କାମ। ଏପଟେ ଭୋକ ବି ଲାଗିଲାଣି ପ୍ରବଳ ଜୋରେ। କଣ ଖାଇବା? ହାପି ଏଠି ବସି ଦେଲେ, ମିକ୍ସଚର ଦେଲେ, ମାନେ ଏଇଠି ବସି ମିକ୍ସଚର ଚୋବଉଛି।
ମିକ୍ସଚର ଟିକେ ଖିଆ ହେଲା, କିଛି ତ ପଡ଼ିଲା ପେଟରେ। ଏ ବାବୁ ରୋଷେଇ କରୁନି, ପଇସା ପକେଇକି ଆଇଁଷ ଖାଇଗଲୁ। ଅଧର୍ମ ଚଢା ଏଇଟା। ପଇତା ପକେଇକିରି ଚିକେନ ରୋଷେଇ କରୁଛି।
କଣ କରିବା?
ଚାଲ, ଆଉ ଚିକେନ କଷ। ଆଜି ଚିକେନ କରନ୍ତି ବୋଧେ, ଆଉ କଣ ପାର୍ଟି ଫାଟି ଆଜି କଣ ଚାଲିଛି। ଚାଲ ଯିବା, ଆମେ ଉପରକୁ ଯିବା। ଉପରେ ଦେଇ ଉପରେ କଣ ଟିକେ ରୋଷେଇରେ ତାଙ୍କୁ ଟିକେ ସାହାଯ୍ୟ ଟିକେ କରିବା।
ତମ ନମ୍ବର କଣ ଲେଖାଯାଇଛି? ବାବା ବାବା।
ବର୍ତ୍ତମାନ ଆଉ ଜଣେ ପିଲାଟେ ବି ଆସିଗଲାଣି, ସେଠି ବାବୁ। ଭାତ ବି, ରାଇସଟା ବି ବର୍ତ୍ତମାନ ଏଇଠି ପୁରା ହେଇ ଆସିଲାଣି। ବର୍ତ୍ତମାନ କଡ଼ା ବି ହେଇଯିବ, ଟାଣ ରଖି ଗାଳିଲେ ହିଁ, ନହେଲେ ସେ ନରମ ହେଇଯିବ। ଟାଣ ରଖି ହିଁ ଗାଳିବାକୁ ପଡ଼ିବ। ପୁରା ଚାଙ୍ଗଲା ଅଛି, ଏକ ନମ୍ବର। ଦେ କାଟିଦେ, ନହେଲେ ଅଧିକ ନହେଲେ ନରମ ହେଇଯିବ। ହେଲା, ପିଆଜ ଟିକେ ଅଧିକ ପକା ନା, ପୁଣି ତେଲରେ ପୁଣି ତା ଫ୍ରାଏ କରି ନା ଅଧିକ ନାଇଁ କି ଚାଲିଛି। ଏ ଭାତଟା ବର୍ତ୍ତମାନ ଏଇଟା ବନ୍ଦ କରୁଛି। ଏଇଟା ଭାତ କ୍ଲିପ୍ ଲଗେଇ ଗାଳି ଦେ। ଇଣ୍ଡକ୍ସନ ବନ୍ଦ କରିଛି। କ୍ଲିପ୍ ଲଗା ନା, ଭାତ କ୍ଲିପ୍ ଲଗେଇ ଗଳା ପଡ଼ିବ, କାମ ସରିବ। ମାନେ ସେପଟେ କାମ ଚାଲିଛି, ଏପଟେ ବର୍ତ୍ତମାନ ପିଆଜ ଏଇଠି ବର୍ତ୍ତମାନ ଏବେ କଟା ହବ। ଅଦା ରସୁଣ ବି ଏପଟେ ଛଡା ହେଇକି ଅଛି, ପିଆଜ ବର୍ତ୍ତମାନ ଏବେ କଟା ହବ। ଏଇଟା କେତେ ପିଆଜ, କେତେ କିଲେ ଖଣ୍ଡେ ପିଆଜ ନେଇଯିବ? 1.5 କିଲେ। ବର୍ତ୍ତମାନ 1.5 କିଲୋ ପିଆଜ ବି ଆସିଛି। ଦେ, ମୁଁ ପିଆଜ କାଟୁଛି, ତୁ ସେପଟେ ଯା କମରେ ଦେ ଦେ ଉଠ। ବର୍ତ୍ତମାନ ପିଆଜ ଟିକେ କାଟିଦେବା। ମତେ କହିଲେ ତମେ ରୁହ, ଆମେ ପିଆଜ ବର୍ତ୍ତମାନ କାଟି ଦଉଛୁ। ମାନେ ଭୋକ ଲାଗିଲେ ମାନେ ଏତେ ଜୋରେ, ମାନେ କିଛି କହିବି ହବ ନାହିଁ, ପ୍ରବଳ ଜୋରେ ଭୋକ ଲାଗିଲେ। ଏଇଠି ଏପଟେ ଆମର ଏପଟେ କାମ ବି ସରିବାକୁ ନାହିଁ। ଏଠି ପିଆଜ କଟା ବର୍ତ୍ତମାନ ଚାଲିଛି, ଏବେ ବର୍ତ୍ତମାନ ପିଆଜ କଟା ଚାଲିଛି। ମତେ ତ ଲାଗୁଛି ମାନେ କଣ କହିଲୁ, ମତେ ଲାଗୁଛି ମାନେ ଗାଁରେ ଆମେ ଅଛୁ, ମାନେ ଏମିତି ମାନେ ଚାନ୍ଦା ଆଦାୟ କରିକି, ହେଲା କି, ଗାଁରେ ଆମେ ଅଛୁ, ଚାନ୍ଦା ଆଦାୟ କରିକି ମାନେ ଯେମିତି ଫିଷ୍ଟ ହେଲା ଭଳିଆ ମତେ କାହିଁ ସେଇଭଳିଆ ଟିକେ ଫିଲ୍ ଆସୁଛି। ଆଖି ପଡ଼ିଲାଣି, ପିଆଜ କାଟିଲେ ମଳିଆ ପୁରା ଆଖି ପଡ଼ିଲାଣି। କାଟ କାଟ, ଖାଇବା ଟିକେ ଟାଣ କରି। ପିଆଜ ବି ବର୍ତ୍ତମାନ ଟିକେ କାଟିଦବା। ସମସ୍ତେ ସହଯୋଗ ମିଶି ଚଳିଲେ ଭଲରେ ଚଳିବା। ଆଖି ପଡ଼ିବ ଆଉ। ନା, ବନ୍ଦ ଅଛି, ଇଣ୍ଡକ୍ସନ ବନ୍ଦ ଅଛି।
ଆରେ ସେତିକି ଭାତ ହେଇଯିବ କଣ?
ଏ ମଳୟ, କଢ଼େଇ ପୋଛିକି ବସା, ତଳ ପୋଛେ ଆଗ, ପାଣି ଲାଗିବ। ତୋର କଣ ସରିନି ଛେଚା? ସେତେବେଳେ ଫଟ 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 କରୁଛୁ।
କାଦୁଅ ହେଲା ଆଉ କହିବ।
ଅଧଘଣ୍ଟା ହେଲା ଛେଚୁ ତ ସେ ହଉନି।
କମ ରସୁଣ ଅଦା ନାହିଁ, ପାଞ୍ଚ ପାଖଟା ରସୁଣ ଅଛି। ଏ ଅଦା ହେଇଯିବ ରସୁଣ?
ମଳୟ, ଏତିକି ପିଆଜ ହେଇଯିବ ଦେଖ। ଆକୁ ଫଡ଼ା କରିଦବା ଖାଇବା ପାଇଁ। ଇଏ ଆଣିକି ଆସିବା କିରେ, କାକୁଡ଼ି ଗାଜର ମଳୟ।
କରିବା।
ବର୍ତ୍ତମାନ ମାର୍କେଟ ଟିକେ ଯିବା, ନହେଲେ ବନ୍ଦ ହେଇଯିବ। ମାର୍କେଟ ଯିବା, କାକୁଡ଼ି ପ୍ଲସ ଗାଜର, ଆଉ କଣ ଦହି ତ ଆସିଛି, କାକୁଡ଼ି ଗାଜର କଞ୍ଚା ଲଙ୍କା ଲେମ୍ବୁ ବି ଆସିଛି, ନେଇକିରି ଆସିବା। ଚାଲ ଯିବା ଆଗ ବଜାରରୁ ଟିକେ ଧରିକିରି ଟିକେ ଯିବା, ଟିକେ ବଜାର ଟିକେ ଧରିକିରି ଆସିବା ଟିକେ ଜିନିଷ। ଆଉ ଧନିଆ ପତ୍ର ଅଛି। ହଁ, ଚାଲ, ଧନିଆ ପତ୍ର ଟିକେ ଆଣିକି ଆସିବା ଆଉ ଚାଲ। ଗୋଟେ ଦୁଃଖଦ ଘଟଣା ମାନେ ଘଟି ଯାଇଛି। ଇଣ୍ଡକ୍ସନରେ ରୋଷେଇ ହଉଛି, ଲାଇଟ୍ ପଳେଇଲା, ରୋଷେଇ ବନ୍ଦ ଟୋଟାଲି। ମାନେ ଆସି କେତେଟା ହେଲା ଟାଇମ୍? ଏ ଟାଇମ୍ କେତେଟା ହେଲା କିରେ?
10ଟା।
ଟାଇମ୍ 10ଟା ହେଲାଣି ଆସି। ଟାଇମ୍ ଆସି 10ଟା ହେଲାଣି ବସି। ମାନେ ପିଆଜ ବର୍ତ୍ତମାନ ଏବେ ଜଷ୍ଟ ଭଜା ହଉଥିଲା, ଲାଇଟ୍ ପଳେଇଲା। ଆରେ କୁହ, ମାନେ ଏତେ ଜୋରେ ଭୋକ, ସେପଟେ ଏମିତି ଲାଇଟ୍ ମାନେ ପଳେଇଲାଣି, ଇଣ୍ଡକ୍ସନ ଆଜ୍ଞା ବନ୍ଦ, ଗ୍ୟାସ୍ ବି ନାହିଁ ହେଲା। ମାନେ ଭାରି ସଙ୍କଟମୟ ଏବେ ମାନେ ଟୋଟାଲି ସିଚୁଏସନ ଏବେ ଚାଲିଛି ବର୍ତ୍ତମାନ, ହେଲା କି? ମାନେ ପୁରା ଅଲଗା ପ୍ରକାର ଏଠି ରୋଷେଇ ବାସ। ଏଠି କଣ ଦେଖେଇବି, ଏ ପୁରା ମାନେ ଅଲଗା ପ୍ରକାର ହେଲା ଆଜ୍ଞା। କେତେବେଳେ ଲାଇଟ୍ ଏବେ ଆସିବ, ଆମେ ଏଠି ଇଏ କରିବୁ, ରୋଷେଇ ହବ, ଖାଇବୁ କେତେବେଳେ? କେତେବେଳେ ଲାଇଟ୍ ଆସିବ ଠିକ ନାହିଁ। ହେଲେ ମହାରାଷ୍ଟ୍ରର ଲାଇଟ୍ ତ ଜଲ୍ଦି ଆସେ ହିଁ, ହେଲେ ଏବେ ରାତି ବେଳେ କଟିଛି ନା, ସେଇଟା ହଉଛି ମାନେ ପ୍ରୋବ୍ଲେମ। ମାନେ କେମିତି ମହାରାଷ୍ଟ୍ର ମାନେ ଗାଁରେ କେମିତି ଟିକେ ପବନ ହବ ମାନେ ଟିକେ ମାନେ ଲାଇଟ୍ ଟୋଟାଲ ମାନେ ପୁରା କଟିଯିବ, କି ମେଘ ଉଠିଲା ଟୋଟାଲ ଲାଇଟ୍ କଟିଯିବ। ଟୋଟାଲ କିଛି ନାହିଁ। ଆକ୍ଚୁଆଲି ମାଟି ତଳେ ଆଙ୍କର ୱାୟାର ଚାଲିଛି ନା ସବୁ, ସେଥିପାଇଁ ଟୋଟାଲ ଲାଇଟ୍ ଫାଇଟ୍ ଏତେ କଟେନି। ହେଲେ ଏବେ ବର୍ଷା ସିଜନ ଟିକେ ଚାଲିଛି ଏବେ, ସେଥିପାଇଁ ଲାଇଟ୍ ବି କଟିଲା।
ବର୍ଷା ସିଜିନ କାଇଁ?
ଆଜି ବର୍ଷା ହେଇନି କି?
ହଁ, ବର୍ଷା ହେଇଛି। କଣ ବର୍ଷା ସିଜିନ?
ବର୍ଷା ସିଜନ ନୁହଁ ଯେ, ହେଲେ ଆଜି
ଅକାଳ ବର୍ଷା ହେଇଛି।
ମାନେ ଲାଇଟ୍ ଏବେ ପଳେଇଲା ଆଜ୍ଞା, ରୋଷେଇ କେମିତି ହବ ସେଇଟା ଟେନସନ। ଅପେକ୍ଷା କରିବା ଆଉ କେତେବେଳେ ହବ। ସାଙ୍ଗ ମାନେ ଇଏ ହେଲା ରାଜେନ୍ଦ୍ର ବିଶ୍ୱାଲ, ମାନେ ଆର ମନ ଦୁଃଖ, ମାନେ ପ୍ରାୟ ଟାଇମ ଆର ମନ ଦୁଃଖ ରହୁଛି। ମାନେ କଣ ମନ ଦୁଃଖ କଣ ପାଇଁ?
ମନ ଦୁଃଖ ଏଥିପାଇଁ, ମନ ତ ଏମିତି ଅନେକ ଅଛି। ଆଉ ଆମ କତିରେ ପଇସା ହେଇଗଲା ଆମ କତିରେ ପଇସା ହେଇଗଲା ବୋଲି ଆମେ ତାହା ନୁହଁ ଯେ ଆମେ ଦେଖିବା ଯେମିତି ଆମେ ଯେମିତି ଆମର
ବସି ଗୋଟେ ଚେକା ମାରିଲି ତାପରେ। ଲାଇଟ୍ ପେଣ୍ଟ ଫେଣ୍ଟ। ହଁ, କଣ ହେଇଛି କହିଲୁ?
ମୋର ମନ ଦୁଃଖ ଏଥିପାଇଁ, ଭଗବାନ ଯେତେ ଲେଖା ହେଇଛି ଶାସ୍ତ୍ରରେ, ଭଗବାନଙ୍କ ନିଜକୁ ଯେତେ ଛୋଟ ଭାବିବ। ଛୋଟ ଏଥିପାଇଁ ଆମର ପଇସା ହେଲେ ଆମେ ଉପରକୁ ନାଇଁ, ସ୍ୱର୍ଗ ଆମର ହେଇନି ନାଇଁ, ଯେତିକି ଅଛି ସେତିକିରେ ହିଁ ଚଳିବାକୁ ଚେଷ୍ଟା କରିବା। ଆଉ ପଇସା ହେଲେ ଏ ଲୋକ ମାନିବା ନାହିଁ, ଏ ଇଏ ଅମକ ସମକ, ତାକୁ ମାନେ ଏତେ ଖରାପରେ କହିବା ନାହିଁ। ଯେତେ ନିଜ ସେଟା ଭଗବାନ ଶାନ୍ତି ରହିବ ଆଉ ଭଗବାନ ତମକୁ ବହୁତ ଆଦର କରିବେ, ବହୁତ
ତ ନିଜ କୁହନି ଏବେ ସିଚୁଏସନ କୋଉ ଭଳିଆ। ଲାଇଟ୍ ଟା ବି ପଳେଇଲା, ମାନେ ଖାଇବା ବି ଅଧା ପଡିଛି, ଲାଇଟ୍ ବି ପଳେଇଲା। ମାନେ କହିଲି ପଡୋଶୀ ବାଲା ଗ୍ୟାସ୍ ଟିକେ ଦେଲେ, ବର୍ତ୍ତମାନ ଆମର ଏବେ ରୋଷେଇ ବର୍ତ୍ତମାନ ଚାଲିଲା। ଏ ଦେଖିପାରୁଥିବେ ବର୍ତ୍ତମାନ।
ଚଟଚଟ ହଉଛି।
ଚଡ଼ଚଡ଼ ଫଟଫଟ ଟିକେ ହଉଛି। କୁହନି, ଲାଇଟ୍ ମାନେ ଭାରି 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 ଅସୁବିଧା ମାନେ ହେଇଗଲାଣି। ଲାଇଟ୍ ଏବେ ପ୍ରାୟ କଟେନି, ହେଲେ ଆଜି ହିଁ କଟିଲା କେମିତି ଜାଣିନି।
କାହାକୁ କହିବି?
କେତେ ଲେଟ୍ ବି ହେଲାଣି, ରାତି କେତେ? 10ଟା, ବର୍ତ୍ତମାନ 10ଟା 12 ହେଲାଣି। ଲେଟ୍ 10ଟା 12 ହେଲାଣି। ମାନେ ବର୍ତ୍ତମାନ ଏବେ ପିଆଜ ବି ମାନେ ଫ୍ରାଏ ବି ଭଲସେ ହେଇନି, ଏବେ ଚାଲିଛି ଏବେ। ରୋଷେଇ ହଉ ହଉ 11:30 ଖଣ୍ଡେ ହେଇଯିବ, ରୋଷେଇ ହେଇଯିବ 11:30 ହେଇଯିବ। ହଉ, ଅପେକ୍ଷା କରିବା, ଅପେକ୍ଷାର ଫଳ ମିଠା ତ ଆମେ ଶୁଣିଛୁ। ଦେଖିବା ଅପେକ୍ଷା କେମିତି, ଅପେକ୍ଷାର ଫଳ ମିଠାଟି।
ହଁ, ମିଠା। ଆମ ବିରିୟାନୀ ହବ, ପିଠା ହବ ଆଉ। କଣ ହେଇଛି?
ହଉ, ଠିକ ଅଛି। ଧରା ଭିତରେ ମାନେ ବହୁତ କଷ୍ଟମଷ୍ଟେ ଆକ୍ଚୁଆଲି ଗୋଟେ ରୋଷେଇ ହେଇଛି। ତାଙ୍କ କତିରୁ ଗ୍ୟାସ୍ ମାଗିକିରି ଆଣିକିରି ରୋଷେଇଟା ବି କମ୍ପ୍ଲିଟ୍ ହେଇଯାଇଛି ବର୍ତ୍ତମାନ। ଦେଖିପାରୁଥିବେ ଏଇଠି ମାନେ କାକୁଡ଼ି ଇଏ ପିଆଜ କଟାକଟି ଚାଲିଛି। ଏପଟେ ଭାଇ ଦମ ଦେବା ପାଇଁ ରେଡି କରୁଛନ୍ତି ବର୍ତ୍ତମାନ। ପୁରା ଚିକେନ ଫିକେନ, କାକୁଡ଼ି, ଗାଜର ବି ଟିକେ, ଗାଜର ଗଲେ ଲେମ୍ବୁ ଟିକେ ଚକଟା, ଧନିଆ ପତ୍ର ଟିକେ ମାରି, ପିଆଜ ବି ସେଇଠି ଅଛି। ରହିବ ମାନେ ଏଇଟା ହିଁ ଖୁସି। ମାନେ ଟୋଟାଲ ଏମିତି ମାନେ ରୋଷେଇ ବାସରେ କରିବ, ଏମିତି ଫିଷ୍ଟ ହଉଛି, ମାନେ ପଇସା ଏମିତି ଗାଁରେ ମାନେ ଆଦାୟ କରି କରି ଦିଅନ୍ତି ଯୋଉମାନେ, ଯେମିତି ପଇସା ମାନେ ଆଦାୟ କରି ଯୋଉ
अरे, कहना क्या चाहते हो?
ମାନେ ଫିଷ୍ଟ ଫିଷ୍ଟ କରନ୍ତି ନା, ସେଇଭଳିଆ ଟିକେ ମାନେ ଫିଲ୍ ଆସୁଛି। ଗ୍ୟାସ୍ ବର୍ତ୍ତମାନ ଦମ ଦିଆହବ।
ଚୁଲା ଗ୍ୟାସ୍ କାଇଁ?
ବର୍ତ୍ତମାନ ଏଠି ଦମ ଟିକେ ଦିଆଯିବ। ଗ୍ୟାସ୍ ଟିକେ ଲଗା ହେଲା। ଓ ମାଇ ଗଡ୍, ଦମ ଟିକେ ଦିଆହବ, ତାପରେ ଖାଇବା। ଦମ ଦବା ଭିତରେ ଏପଟେ ବର୍ତ୍ତମାନ ଚାଲିଛି, ମାନେ କଟାକଟି ବି ଚାଲିଛି, ଦେଖିପାରୁ ଏପଟେ ବି ଚାଲିଛି, ମାନେ ଟୋଟାଲ କଟାକଟି ଚାଲିଛି।
ମଳା ରୋଷେଇ ସରିବ କେତେବେଳେ?
15 ମିନିଟ୍।
ମାନେ କମ ସେ କମ 15 ମିନିଟ୍ ଆଜ୍ଞା। ମାନେ ଇଏ ମାନେ ଯାହା ହଉ। ଅନ୍ଧାର ଭିତରେ ମାନେ ଲାଇଟ୍ ଏପର୍ଯ୍ୟନ୍ତ ଗୋଟେ ଘଣ୍ଟା ହେଇଗଲା। ମାନେ ଆକ୍ଚୁଆଲି ଗୋଟେ ଲାଇଟ୍ ଆସିଲା ଆମର, ମାନେ ଆରମ୍ଭରୁ ସରି, ମାନେ ଚିକେନ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ସରିଗଲା, ତଥାପି ମାନେ ଲାଇଟ୍ ହିଁ ଟୋଟାଲି ଆସିଲାନି। ମାନେ ଆଜିର ବ୍ଲଗଟି ମାନେ ଟୋଟାଲି ମାନେ ଅନ୍ଧାର ଉପରେ ହିଁ ଯାଇଛି। ଆଜି ବେଳା ଖରାପ ଆକ୍ଚୁଆଲି। ସମସ୍ତେ କିଏ କୁଆଡ଼େ ପଡ଼ିଛନ୍ତି, ଏମାନେ ଏଠି ପଡ଼ିଛନ୍ତି, ମାନେ ଭୋକ ଉପାସରେ। ମାନେ ଏଠି ସବୁ ନଙ୍କ ଦୁର୍ଭିକ୍ଷ ବର୍ତ୍ତମାନ ପଡ଼ିଯାଇଛି ସବୁ, ଦେଖିପାରୁଥିବେ ବର୍ତ୍ତମାନ। ମାନେ ଟୋଟାଲି ଦେଖିପାରୁଥିବେ, ମାନେ ଟୋଟାଲି ମାନେ ସବୁଆଡ଼େ ଟୋଟାଲି ଅନ୍ଧାର ପୁରା ପୁରି ପୁରା ପିମ୍ପୁଡ଼ି ଚିଞ୍ଚୁଡ଼ା ପ୍ରାୟ ଅନ୍ଧାର। କୋଉଠି ଖୋଜିଛି, ମାନେ କୋଉ ଗଳିରେ ଆସିଛି, କୋଉ ଗଳି ନାହିଁ। ହେଲେ ଏପଟେ ତ ଟୋଟାଲି ଏପଟେ ସୋସାଇଟିରେ ଟୋଟାଲି ଲାଇଟ୍ ହିଁ ନାହିଁ। କୋଉଠି ଏମର୍ଜେନ୍ସି ଲାଇଟ୍ ତ ସେମିତି ଲାଗିଛି, ନହେଲେ ପ୍ରାୟତଃ ପୁରା ସବୁ ଅନ୍ଧାର ହେଇଯାଇଛି ପୁରା। ମାନେ ଏମିତି ଲାଇଟ୍ ମାନେ ଗଛ ବି ପୁରା ଦେଖାଯାଏ। ଏବେ ଦେଖିବା, ଏବେ ଲାଇଟ୍ ହିଁ ନାହିଁ, ମାନେ କିଛି ଭାରି ଅସୁବିଧା ବର୍ତ୍ତମାନ ଗସ୍ତ କରୁଛୁ ଆମେ। ଆସିଗଲା। ବର୍ତ୍ତମାନ କେଇଟା ଟାଇମ୍ ହେଲାଣି? 11ଟା। ମାନେ 1 ଘଣ୍ଟା 20 ମିନିଟ୍ ହେଇଗଲା ଟୋଟାଲି ମାନେ ଲାଇଟ୍ ଯାଇଥିଲା। ବର୍ତ୍ତମାନ ଲାଇଟ୍ ଆସିଲା, ଯାହା ହଉ ଟିକେ ହୃଦୟକୁ ଟିକେ ଶାନ୍ତ ପଡ଼ିଲା। ବର୍ତ୍ତମାନ ଚାଲିଛି ରୋଷେଇ ଚାଲିଛି, ସରିବ ଖାଇବା। ବର୍ତ୍ତମାନ ଚାଲିଛି, ବନ୍ଦ ଅଛି ବର୍ତ୍ତମାନ, ପୁରା ବନ୍ଦ ହେଇଗଲା। ରୋଷେଇ ବି ସରିଗଲା, ବର୍ତ୍ତମାନ ବସିକିରି ଖାଇବା। ବର୍ତ୍ତମାନ ବିରିୟାନୀ ଗୁଡ଼ା କଢ଼ା ହଉଛି, ଦେଖା ଯାଉଛି ପୁରା ମସ୍ତ। ମାନେ ବର୍ତ୍ତମାନ ଦେଖୁଥିବେ ବିରିୟାନୀ ପୁରା କଷ ହେଇଛି, କଷ ଦେଖା ବି ଯାଉଛି ମସ୍ତ। ଖାଇବା ବି ଟେଷ୍ଟ ବହୁତ, ମାନେ ଦେଖିଲା ବେଳକୁ ଜଣା ପଡୁଛି ଟେଷ୍ଟ ହିଁ ଅଛି।
ପଛରେ ଖାଇବି। କହିଲୁ କଣ ଖାଇଲା ସିଏ, ତା ପେଟ ଗ୍ୟାସ୍ ଛଡ଼େଇ କହିଲୁ।
ବିରିୟାନୀ ପୁରା ଅଲଗା ପ୍ରକାର ହେଇଛି। ବିରିୟାନୀ ପୁରା ଅଲଗା ପ୍ରକାର। ଦହି ଟିକେ ପକେଇବି। ବିରିୟାନୀ କରିଥିଲେ, କେମିତି ଲାଗୁଛି?
ମୁଁ କରିଛି, ମତେ ଭଲ ଲାଗିବ, ପିଲାକୁ ଭଲ ଲାଗିବ, ପିଲା କହିବେ।
ମତେ ତ
ବଢିଆ ହେଇଛି। ଓକେ, ବଢିଆ ହେଇଛି।
ନା, ମତେ ଭଲ ଲାଗୁନି।
ଏ ଆକ୍ଚୁଆଲି ବିରିୟାନୀ ଖାଇ ନାହିଁ ଯେ, ଖାଇନି ଜମା।
कौन है ये लोग? कहां से आते हैं ये?
ସତରେ ବିରିୟାନୀ ବହୁତ ବଢିଆ ହେଇଛି, ଟେଷ୍ଟ ହେଇଛି। ତ ବର୍ତ୍ତମାନ ସିଚୁଏସନ ପୁରା ଡବା ଖାଲି, ପେଟ ଫୁଲ ଭଳି ଖାଇବା ପୁରା ଟାଣକିରି ହେଇଛି। ଲେଟ୍ ନାଇଟ୍ ବି ହେଲାଇ, ଆସି 12ଟା ପାଖାପାଖି ଆସି ହେଇଗଲାଣି। ଆମ ଖାଇବା ଆକ୍ଚୁଆଲି ସରିଲା 12ଟା ବେଳେ। ତ ଖାଇବା ତ ସରିଲା, ତ ଚାଲ ଏବେ ଯିବା ଶୋଇବା। ତ ଚାଲ ଏବେ ଚାଲ ଶୋଇବା ଯିବା, ଚାଲ ତଳକୁ। ଉଫ୍।
ଗାଇସ୍।
ଉଫ୍। ବର୍ତ୍ତମାନ ଯିବା ଶୋଇବା ଆଉ। ଚାଲ, ସମସ୍ତଙ୍କୁ ଆଜିର ବ୍ଲଗ ଏଇଠି ରଖୁଛି। ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରି, ଗୁଡ୍ ନାଇଟ୍।